ଆଧୁନିକ ସମାଜରେ ପ୍ରକୃତ ପ୍ରେମ ପାଇବା ଏତେ ସହଜ ନୁହେଁ। ପ୍ରେମ ଭଲ ପାଇବା କାହା ପାଇଁ କେମିତି, ତାହା ବୁଝିବା ଅତ୍ୟନ୍ତ କଷ୍ଟକର। ଆଜିକାଲିକା ଦୁନିଆରେ ସ୍ୱାର୍ଥପର ହୋଇ ପ୍ରତିଦିନ ହିଂସା ଘଟୁଛି। କେଉଁଠି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି ତ ଆଉ କେଉଁଠି ସ୍ତ୍ରୀ ସ୍ୱାମୀର ଜୀବନ ନେଉଛି। ବିବାହ ବିଚ୍ଛେଦ, ହତ୍ୟା, କଳି ଝଗଡ଼ା ଏତେ ବଢ଼ିଯାଇଛି ଯେ ଲୋକଙ୍କର ପ୍ରେମ ଭଲ ପାଇବା ଉପରେ ବିଶ୍ୱାସ କମିବାରେ ଲାଗିଛି। ହେଲେ ଆଜି ବି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯିଏ ପ୍ରେମ ପାଇଁ ସବୁ କିଛି କରୁଛନ୍ତି। ବିବାହ ପରେ ମଧ୍ୟ କେହି କାହାଠାରୁ ଅଲଗା ନ ରହି ନିଜ ଜୀବନ ବାଜି ଲଗାଇ ଦେଉଛନ୍ତି। ଉତ୍ତରପ୍ରଦେଶ ନୋଏଡାରେ ହୃଦୟ ଜିତିଲା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀ ନିଜ କିଡନୀ ଦେଇଛନ୍ତି। ବିବାହ ପରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ କରୱା ଚୌଥ ବ୍ରତ ରଖନ୍ତି। ସ୍ୱାମୀ ସବୁବେଳେ ସୁସ୍ଥ ଓ ଦୀର୍ଘାୟୁ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ହେଲେ ଏଠାରେ ନିଜ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛି। କରବା ଚୌଥ ଦିନ ନୋଏଡାରେ ଜଣେ ସ୍ୱାମୀ ତାଙ୍କର ପତ୍ନୀଙ୍କ ଜୀବନ ପାଇଁ ଏଭଳି କାମ କରିଛନ୍ତି। 50 ବର୍ଷୀୟ ପବନ ରାୱତ କରବା ଚୌଥ ଦିନ ପତ୍ନୀଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ କିଡନୀ ଦାନ କରିଛନ୍ତି। ନୋଏଡାର ଏକ ଘରୋଇ ଡାକ୍ତରଖାନାରେ ପବନ ରାୱତ ନିଜ ସ୍ତ୍ରୀକୁ ନିଜର ଅଙ୍ଗ ପ୍ରଦାନ କରିଛନ୍ତି। ମନୀଷା 2021 ମସିହାରେ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ। କ୍ରମାଗତ ଚିକିତ୍ସା ସତ୍ତ୍ୱେ ମଧ୍ୟ ଅବସ୍ଥା ସୁଧୁରି ନଥିଲା। ଗତ ଏପ୍ରିଲ ମାସରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିଲା। ଜୁଲାଇରେ ତାଙ୍କୁ ଦୁଇଥର ହାର୍ଟଆଟାକ୍ ମଧ୍ୟ ହୋଇଥିଲା। ଜୁଲାଇରେ ତାଙ୍କୁ ଦୁଇଥର ହାର୍ଟଆଟାକ୍ ମଧ୍ୟ ହୋଇଥିଲା। ଏହି ଘଟଣା ପରେ ମନୀଷାଙ୍କ ଜୀବନ ବଞ୍ଚାଇବା ପାଇଁ କିଡନୀ ପ୍ରତିରୋପଣ ହିଁ ଏକମାତ୍ର ବିକଳ୍ପ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିଲେ। ମନୀଷାଙ୍କ 68 ବର୍ଷୀୟା ମା ତାଙ୍କୁ କିଡନୀ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଅଧିକ ବୟସ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ କିଡନୀ ନେବାକୁ ଡାକ୍ତର ମନା କରିଥିଲେ। ଏହାପରେ ସ୍ୱାମୀ ପବନ ନିଜ ସ୍ତ୍ରୀ ପାଇଁ ଆଗକୁ ବାହାରିଥିଲେ। ମନୀଷାଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ, ସେ ସାରା ଜୀବନ ବଞ୍ଚି ରହିବା ଦରକାର ବୋଲି ପବନ କହିଥିଲେ। ଶେଷରେ ତାହା ହିଁ ନିଷ୍ପତ୍ତି ହୋଇଥିଲା। ସ୍ତ୍ରୀ ପାଇଁ ଆଗକୁ ବାହାରି ନିଜ କିଡନୀ ପ୍ରଦାନ କରିଥିଲେ। କିଡନୀ ସଫଳ ରୂପେ ପ୍ରତ୍ୟାରୋପଣ ହେବା ପରେ ମନୀଷାଙ୍କ ଜୀବନ ବଞ୍ଚିଯାଇଛି। ତେବେ ପବନଙ୍କ ଏଭଳି ନିଷ୍ପତ୍ତି ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ସମସ୍ତେ ତାଙ୍କୁ ଭୂୟାଂଶୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।